ପୁରୀରେ ବ୍ୟାପିଲାଣି ଝାଡ଼ାବାନ୍ତି। ୨ଦିନରେ ହସ୍ପିଟାଲରେ 30 ଭର୍ତ୍ତି। ବାତ୍ୟା ପରେ ପୁରୀ ଜିଲ୍ଲାର 11ଟି ବ୍ଲକରେ ପାନୀୟ ଜଳ ସମସ୍ୟା ଜଟିଳ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାର ଖବର ଆସିଲାଣି, ଯାହାକୁ ନେଇ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଲାଣି।
ବାତ୍ୟା ଫୋନି ପରେ ପୁରୀରେ ପରିସ୍ଥିତି ସାଂଘାତିକ ହେବାରେ ଲାଗିଛି। ଜିଲ୍ଲାର 11ଟି ବ୍ଲକରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ନଳକୂପରେ କୋଉଠି ଲୁଣିଆ ପାଣି ତ ଆଉ କୋଉଠି ଦୁର୍ଗନ୍ଧଯୁକ୍ତ ପାଣି ବାହାରୁଛି। ଲୋକଙ୍କୁ ଏଯାବତ୍ ଶୁଦ୍ଧ ପାନୀୟ ଜଳ ଯୋଗାଇବା ସମ୍ଭବ ହୋଇପାରିନଥିବାରୁ ଦୂଷିତ ଜଳ ପିଇ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି। ଗଲା ୨ଦିନରେ ହସ୍ପିଟାଲରେ ଭର୍ତ୍ତି ହେଲେଣି 30 ଜଣ। ସେପଟେ ହସ୍ପିଟାଲ ୱାର୍ଡରେ ବିଜୁଳି ଓ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ସବୁ ଅସୁବିଧା ହେଇଛି।
ଆଉ କ'ଣ କ'ଣ ସବୁ ଅସୁବିଧା?
ପାଣି ଫାଣି ସବୁ ଅସୁବିଧା ତ ବୋଲି ଆସିଛୁ।
କେତେ ଦିନ ହେଲାଣି ତମେ ଆସିଲଣି?
ହଁ, ଆଜି ଆସିଛୁ।
ଆଜି ଆସିକି ପ୍ରାୟ କେତେ ଲୋକ ଆ ଭିତରେ ଥିଲେ?
ହଁ, ହେଇଗଲେଣି 10-20 ଜଣ ଖଣ୍ଡେ ହେଇଗଲେଣି।
ମୋର ସେମିତି କିଛି ଧ୍ୟାନ ନାହିଁ। ରାତି 4ଟାରୁ ମୋର ଝାଡ଼ା ହେଲା, କେବଳ ପାଣି। ତାପରେ ବି ଗୋଟେ ବାନ୍ତି ହେଲା ଅଧଘଣ୍ଟା ପରେ, ପୁଣି ତାପରେ ଆଉ ଥରେ ଝାଡ଼ା ହେଲା, ତାପରେ ଅଧଘଣ୍ଟା ପରେ ଆହୁରି ଗୋଟେ ଝାଡ଼ା ହେଲା, ଏମିତି 6ଟା ଝାଡ଼ା ହେଲା। ତେଣୁ ମୋତେ ଟିକେ ଦୁର୍ବଳ ଲାଗିଲା, ମୁଁ ଡାକ୍ତରଖାନାକୁ ଆସିଲି, ସାଲାଇନ୍ ନେଲି, 4ଟା 5ଟା ବୋତଲ ନେଲି।
ଏ ରୋଗର ବଡ଼ ସମସ୍ୟା ହେଉଛି ଏଇଖିଣି ପାଣି। ଯେମିତି ପାଣି ପିଇବେ, କାହିଁକିନା ପାଣି ଭଲ ପାଣି ମିଳିବନି, ନିୟମିତ ଭାବରେ ଗରମ ମାନେ ପାଣି ସଫା ପାଣି ମିଳୁନି। ତେଣୁ ମୁଁ ସବୁ ଲୋକମାନଙ୍କୁ ଆଡ଼ଭାଇସ୍ ଦେଉଛି, ପାଣିକି ଭଲକରି ଫୁଟେଇକିରି, ଏକଦମ ଫୁଟେଇକିରି ପାଣିକି ତାକୁ ଥଣ୍ଡା କରି ପିଅନ୍ତୁ। ଆଉ ଯଦି ସାଦା ପାଣି, ଆଡ଼େ ସାଡ଼େ ପାଣି ପିଇବେ, ବିଭିନ୍ନ ପ୍ରକାର ଡାଇରିଆ, କଲେରା, ଆଡ଼ୁ ସାଡ଼ୁ ରୋଗରେ ଆକ୍ରାନ୍ତ ହେବେ।
ଝାଡ଼ାବାନ୍ତି ବ୍ୟାପୁଥିବା ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱର ସହିତ ନେଇଛି। ଗଣମାଧ୍ୟମରେ ପ୍ରକାଶିତ ଯେକୌଣସି ଖବରକୁ ଗୁରୁତ୍ୱ ଦେବା ସହିତ ତୁରନ୍ତ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କମିଶନର ଡାକ୍ତର ପ୍ରମୋଦ କୁମାର ମେହେର୍ଦ୍ଦା। ବାତ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ କରିଥିଲେ। ବାତ୍ୟା ପରେ ଏଭଳି କିଛି ରୋଗ ସାଧାରଣରେ ଦେଖାଦିଏ, କିନ୍ତୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଏଣ୍ଟାୟାର ହେଲ୍ଥ ଡିପାର୍ଟମେଣ୍ଟ, ବିଶେଷ ଡକ୍ଟର୍ସର ଟିମ୍ ଏବଂ ମୋବାଇଲ ହେଲ୍ଥ ୟୁନିଟ୍କୁ ନେଇକରି ସେମାନେ ବିଭିନ୍ନ ଗ୍ରାଉଣ୍ଡ ସ୍ତରରେ ତାଙ୍କେ ମୌଜୁଦ ଅଛନ୍ତି ଏବଂ ସଜାଗ ଅଛନ୍ତି। ଯେଉଁଠି ବି ଯେଉଁ ସୋର୍ସରୁ ବି ସୂଚନା ଆମେ ପାଉଛୁ, ସାଙ୍ଗେ ସାଙ୍ଗେ ସେଠି ମୋବାଇଲ ଟିମ୍ ପହଞ୍ଚି ପାରୁଛନ୍ତି ଏବଂ ଆଟେଣ୍ଡ କରୁଛନ୍ତି।
ବାତ୍ୟା ପରେ ପୁରୀରେ ଉପଯୁକ୍ତ ଖାଦ୍ୟ ଓ ପାନୀୟ ଜଳ ଯୋଗାଣରେ ସମସ୍ୟା ଯୋଗୁଁ ମହାମାରୀ ବ୍ୟାପିବାରେ ଭୟ ସୃଷ୍ଟି ହୋଇଛି। ତେବେ ଡାକ୍ତରୀ ଟିମ୍ ଏନେଇ ପଦକ୍ଷେପ ନେବା ସହିତ ଲୋକେ ମଧ୍ୟ ସତର୍କ ରହିବା ଜରୁରୀ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ରୁଦ୍ର ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।